ତାଳଚେର ଏମସିଏଲ୍ ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଜୋର ଧରିଛି ଦାବି। ଭେଷଜ ମହାବିଦ୍ୟାଳୟ ପାଇଁ ଏମସିଏଲ୍ ନିର୍ମାଣ କାର୍ଯ୍ୟ 2 ବର୍ଷ ହେଲା ଶେଷ କରିଥିବା ବେଳେ କାହିଁକି ମେଡିକାଲ କଲେଜକୁ କାର୍ଯ୍ୟକ୍ଷମ କରାଯାଉନି, ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। 492 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହୋଇଥିବା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପ୍ରତିବର୍ଷ 100 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଆଡମିସନ ହେବା ସହିତ ଏ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ଉନ୍ନତି ହେବ। ଏନେଇ All Odisha Student and Youth Forum ପକ୍ଷରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ଜିଲ୍ଲାପାଳଙ୍କୁ ଏନେଇ ସ୍ମାରକପତ୍ର ଦେଇଛି ଛାତ୍ର ସଂଗଠନ। ଏମସିଏଲ୍ ଯୋଗୁଁ ଅଞ୍ଚଳରେ ପ୍ରଦୂଷଣ ବଢୁଥିବା ବେଳେ ଲୋକଙ୍କ ଚିକିତ୍ସା ଓ ଡାକ୍ତରୀ ପାଠ୍ୟକ୍ରମ ଆରମ୍ଭ କରିବା ଦିଗରେ ଏମସିଏଲ୍ କାହିଁକି ପଛଘୁଞ୍ଚା ଦେଉଛି, ତାକୁ ନେଇ ପ୍ରଶ୍ନ ଉଠୁଛି।
ଏମବିବିଏସ୍ ପାଠପଢ଼ା ପାଇଁ 100 ସିଟ୍ ବିଶିଷ୍ଟ ଯେଉଁ ମେଡ଼ିକାଲ କଲେଜ ଏଇଠି ହେଇତା, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ତାର ତୁରନ୍ତ ଟେଣ୍ଡର ବାହାର କରିକି କୌଣସି କମ୍ପାନୀକୁ ହସ୍ତାନ୍ତର କରାଯାଉ, ଯାହାଫଳରେ କି ଯେଉଁ ଏମସିଏଲ୍ ଯେଉଁ ଏଇଠୁ ରାଜସ୍ୱ ନେଉଛି, ଯେଉଁ ଖଣି ଖାଦାନରୁ ଯେତିକି ପଇସା ରୋଜଗାର କରୁଛି, ଯେତିକି ଲୋକମାନେ ତା ପାଇଁ ଯେତିକି ସଫର ମଧ୍ୟ ହେଉଛନ୍ତି, ଯେଉଁ ଡଷ୍ଟ ହେବା ଦ୍ୱାରା କି ଯେଉଁ ପ୍ରକାର ଆଜି ପର୍ଯ୍ୟନ୍ତ ଯେଉଁ ଡଷ୍ଟ ହେଉଛି କି ଯାହା ବି ଯେଉଁ ସଫର ହେଉଛନ୍ତି, ତାକୁ ତା ପାଇଁ ସେ ଯେତିକି ପଇସା ଖର୍ଚ୍ଚ କରିକି ଯେଉଁ କରିଛି ମେଡ଼ିକାଲ କଲେଜ, ତାକୁ କାର୍ଯ୍ୟକାରୀ ହେବା ଦରକାର, ଯାହାଫଳରେ କି ଅନୁଗୁଳ ଜିଲ୍ଲା ସହିତ ପାଖାପାଖି ଅବିଗତ ଢେଙ୍କାନାଳ ଏ ପାଖଆଖ ଜିଲ୍ଲା ଗୁଡ଼ିକର ରୋଗୀ ମଧ୍ୟ ଉପକୃତ ହୋଇପାରିବେ।
ଏ ବାବଦରେ ପରବର୍ତ୍ତୀ କାର୍ଯ୍ୟକ୍ରମ ବୋଧହୁଏ ଗଣତାନ୍ତ୍ରିକ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ସହଯୋଗ ସତ୍ତ୍ୱେ ଏମସିଏଲ୍ କାହିଁକି ଏଥିରେ ନୀରବ ରହିଛି ଏବଂ ବିଭିନ୍ନ ଟେଣ୍ଡର ନାଁରେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛି, ସେ କେବଳ ବାହାନା କରିକି ସମୟ କଟାଉଛି। କିନ୍ତୁ ସମସ୍ତ କାର୍ଯ୍ୟକ୍ରମ ସରିଛି, ଇନଫ୍ରାଷ୍ଟ୍ରକ୍ଚର ସରିଛି। ଧର୍ମେନ୍ଦ୍ର ପ୍ରଧାନ ବି ୟାଙ୍କୁ ଘରକୁ ଉଦ୍ଘାଟନ କରିଥିଲେ, ବିଲ୍ଡିଂଟିକି କେବଳ, ଏବଂ ତା ପୂର୍ବରୁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପୀୟୁଷ ଗୋୟଲ ବି ମଧ୍ୟ ଯାଇଥିଲେ, ଏହାକୁ ଶୁଭ ଦେଇଥିଲେ। ଏହା ସତ୍ତ୍ୱେ ଏପର୍ଯ୍ୟନ୍ତ ନା କେନ୍ଦ୍ର ସରକାର ନା ଏମସିଏଲ୍ କୌଣସି ପ୍ରକାର ସହଯୋଗ ଆସିଲା ନାହିଁ ଏବଂ ମେଡ଼ିକାଲ କଲେଜ ସ୍ଥାପନ ହୋଇପାରିଲାନି।